ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ, ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ବଡ଼ଦାଣ୍ଡର ଶୋଭାକୁ ଦେଖି ଆପଣମାନେ ଘରେ ବସିଛନ୍ତି, କିନ୍ତୁ ମନ ଅଛି ଆପଣମାନଙ୍କର ପୁରୀରେ। ପାଦ କହୁଛି ମୁଁ କାହିଁକି ଘରେ ବସିଛି? ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରଭୁଙ୍କର। ଆଉ ଆଜି ଯେଉଁ ପବିତ୍ର ଦିନ, ଆଜି ମହାପ୍ରଭୁ ବଡ଼ ଦେଉଳକୁ ଛାଡ଼ି ଆଜି ଭକ୍ତମାନଙ୍କ ପ୍ରଭୁ ପାଖକୁ ପ୍ରଭୁ ଆସିବେ, ଭକ୍ତମାନଙ୍କୁ ଦେଖିବା ଲାଗି ପ୍ରଭୁ ଆସିବେ। କେତେ ପତିତଙ୍କୁ ଆଜି ଉଦ୍ଧାର କରିବେ ମହାପ୍ରଭୁ। ଦେଖନ୍ତୁ ବର୍ତ୍ତମାନ ରଥର ସମ୍ମୁଖ ବଡ଼ଦାଣ୍ଡକୁ ଆପଣମାନେ ଦେଖୁଛନ୍ତି, ରଥ ପ୍ରସ୍ତୁତ ହେଇକରି ଛିଡ଼ା ହେଇଛନ୍ତି, ରଥ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ସେଇ ମୁହୂର୍ତ୍ତ ଆସିବ, ଆପଣ ରଥାରୂଢ଼ ହେବେ। ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ ଠାକୁର, ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛିରଞ୍ଚି। ରଥତ୍ରୟର ଦର୍ଶନ କରୁଛନ୍ତି ଏବଂ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଅମୃତ ସେ କଥାକୁ, ଦିବ୍ୟ କଥାକୁ। ଏପଟେ ଦେଖନ୍ତୁ, ମାନେ ନୃତ୍ୟ ଶିଳ୍ପୀମାନେ ନୃତ୍ୟର ସେ ଯେଉଁ ମାନେ ବାଢ଼ି ଦେଉଛନ୍ତି, ସେ ନୃତ୍ୟକୁ ପ୍ରଭୁଙ୍କୁ ନିବେଦନ କରୁଛନ୍ତି ବଡ଼ଦାଣ୍ଡରେ ନୃତ୍ୟ ସେବା କରିବା ପାଇଁ ମଧ୍ୟ। ଦେଖନ୍ତୁ କେତେ ଆହା ହା ହା। ଏପଟେ ରଥକୁ ଦେଖନ୍ତୁ, ବଡ଼ ବଡ଼ ଠାକୁରଙ୍କର ରଥ ଇଏ ହେଉଛନ୍ତି। ଇଏ ରଥତ୍ରୟ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ ସାରଥି ଆସି ବସି ପଡ଼ିଲେଣି। ଦାରୁକ, ମାତୁଳ, ଅର୍ଜୁନ ରଥତ୍ରୟ ରହୁଛନ୍ତି ସାରଥି। ଚାରମାଳ ମଧ୍ୟ ଯଦି ଆପଣମାନେ ଦେଖିପାରୁଛନ୍ତି, ଚାରମାଳ କି ସୁନ୍ଦର ଭାବରେ ମାନେ ରଥରେ ମଧ୍ୟ ବନ୍ଧା ହେଇଛନ୍ତି। ଏବଂ ଦେଖନ୍ତୁ ମାନେ ସବୁଠାରୁ ସୁନ୍ଦର କ'ଣ ନା ବଡ଼ଦାଣ୍ଡକୁ ଦେଖନ୍ତୁ। ବଡ଼ଦାଣ୍ଡ ଯେଭଳି ଭାବରେ ଚିତା ପଡ଼ିଛି, ଝୋଟି ପଡ଼ିଛି, କେଡ଼େ ସୁନ୍ଦର ଲାଗୁଛି। ଆହା, ଆଜି ମହାପ୍ରଭୁ ଆସିବେ ଏଇଠି। ଅଶ୍ୱଙ୍କର କଥା ଆମେ କହୁଥିଲେ, ଏବଂ ଯେତେବେଳେ ରଥର ଅଶ୍ୱମାନଙ୍କୁ ଦେଖୁଛନ୍ତି, ଏ ଧଳା ଘୋଡ଼ା, ଏ ଧଳା ଘୋଡ଼ା କାହାର? ଆପଣ ଭାବିବେ ଇଏ ବଳଭଦ୍ରଙ୍କର ହେଇଥିବେ। ନା ନା, ଏ ଧଳା ଘୋଡ଼ା ବଡ଼ ଠାକୁରଙ୍କର ନୁହଁ, ଇଏ ହେଉଛନ୍ତି କାଳିଆ ସାଆନ୍ତଙ୍କର। କାହିଁକି ନା ମହାପୁରୁ ହେଲେ କଳା, ତାଙ୍କର ସବୁଯାକ ପସନ୍ଦ ହେଉଛି ଧଳା। ବଡ଼ବାଡ଼ ସାମନ୍ତ, ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ। ଆହା, ଏପଟେ ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି। ଆମେ ରଥତ୍ରୟକୁ ଯେତେବେଳେ ଦର୍ଶନ କରୁ, ନିଶ୍ଚିତ ମନକୁ ଗୋଟିଏ ପ୍ରଶ୍ନ ଆସେ, କ'ଣ ନା ଏ ରଥତ୍ରୟ ନନ୍ଦିଘୋଷ ତାଳଧ୍ୱଜ। ଏଇଠି ଦେଖନ୍ତୁ ବ୍ରହ୍ମ ସଦନ, ବ୍ରହ୍ମ ସଦନରେ ନନ୍ଦିଘୋଷ ରଥର ବ୍ରହ୍ମ ସଦନରେ ଉପାସକ କିଏ? ମାନେ ବ୍ରହ୍ମା। ଏଇଠି ଦେଖନ୍ତୁ ସାରଥି, ଆହା, ପ୍ରସ୍ତୁତ ହେଇକିରି ଅଛନ୍ତି, ଅପେକ୍ଷା କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କେତେବେଳେ ଆସିବେ, ଆଉ ତାଙ୍କର ଆଦେଶ ଯେତେବେଳେ ମୋତେ ପ୍ରାପ୍ତ ହେବ, ଯେତେବେଳେ ମହାପୁରୁ କହିବେ ରଥକୁ ମୁଁ ଆଗକୁ ଅଗ୍ରସର କରିବି। ଆମେ କ'ଣ, ଆମେ ନିମିତ୍ତ ମାତ୍ର। ଦେଖନ୍ତୁ ଏଠି ଚାରମାଳ ଆପଣମାନେ ଦେଖୁଛନ୍ତି, ଫାଳ ଫାଳ ତାଳ ମାନେ ଦେଖନ୍ତୁ, ଫାଳ ଫାଳ ତାଳ ପଟାରେ ଛନ୍ଦା ଏବଂ ମାଳ ମାଳ ଚାର ହୋଇଛି ବନ୍ଧା। କେଡ଼େ ସୁନ୍ଦର ଭାବରେ ଏଠି ମହାପ୍ରଭୁଙ୍କର ରଥରେ ସେ ଚାରମାଳକୁ ଦେଖୁଛନ୍ତି। ରଥ ମାନେ ମୁଖ, ରଥର ମୁଖ କେଉଁ ଆଡ଼େ ରହିଛନ୍ତି ନା ଉତ୍ତର ଆଡ଼େ ରଥର ମୁଖ। ଯିବେ ମହାପ୍ରଭୁ ନିଜର ମାନେ ଜନ୍ମସ୍ଥାନକୁ। ଗୁଣ୍ଡିଚା ଯାତ୍ରା ଇଏ ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଉ କେବଳ ଦେଖନ୍ତୁ ଆଜି ପାଗ ମଧ୍ୟ କେମିତିକା। ମହାରାଜ ପ୍ରଭୁ ଆଜି ଆଦେଶ ଦେଇ ଦେଇଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, ହେ ଇନ୍ଦ୍ର, ମୋର ଭକ୍ତମାନେ ଆସିବେ, ବେଶୀ ଖରା କରିବନି, ଟିକେ ପାଗ ଏମିତି ରଖିବ, ଶୀତଳତା ଯେମିତି ସର୍ବତ୍ର। ଏଇଠି ବଡ଼ ଠାକୁରଙ୍କର ରଥ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ରଥର ନାମ ତାଳଧ୍ୱଜ। କ'ଣ ପାଇଁ ତାଳଧ୍ୱଜ ରଥ ଏବଂ ଲାଙ୍ଗଳଧ୍ୱଜ? ଅନେକ ନାମ, ଅନେକ ନାମ ଆପଣମାନେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶୁଣୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବପ୍ରଥମେ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଅକିଞ୍ଚନ ଆପଣମାନଙ୍କୁ ଜଣାଉଛି ଏବଂ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଉ ମାନେ ବିନା ବିଜ୍ଞାପନ ବିରତିରେ ଆପଣମାନେ ରଥଯାତ୍ରାର ଦର୍ଶନ। ଏଇଠି ଦେଖନ୍ତୁ କେମିତି କାହାଳି ଧରିକିରି ମାନେ ସଖୀ ବୀର କାହାଳିକି ବଜାଉଛନ୍ତି। ଆଉ ରଥର ଲାଗିଥିବା ଆପଣ ସେ ଯେଉଁ ସଂକେତ ଚିହ୍ନ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି। ଆଉ ସର୍ବତ୍ର ରଥର ସର୍ବତ୍ର ପୁଷ୍ପରେ ସୁସଜ୍ଜିତ। ଏବଂ ଏଇଠି ଗୋଟିଏ ଚାନ୍ଦୁଆଟିଏ ଆପଣ ଦେଖନ୍ତୁ ସମ୍ମୁଖ ଭାଗରେ। ହରି ହରି ବୋଲ, ହରି ହରି ବୋଲ, ଆହା ହା ହା। ସମସ୍ତେ ସତେ ଯେପରି କଥା କହୁଛନ୍ତି। ରଥ ପ୍ରତିଷ୍ଠା ଯଦ୍ୟପି ହେଇନାହାନ୍ତି, କାରଣ ଭିତରେ ଗୋପାଳ ବଲ୍ଲଭ ଶୋଇଲେ ମହାପ୍ରଭୁଙ୍କର ସେପଟେ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ଏବଂ ଏଠି ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି, ରଥତ୍ରୟର ଆପଣମାନେ ଦର୍ଶନ କରୁଛନ୍ତି। ଏ ରଥ ଗୁଡ଼ିକର ନାମ କାହିଁକି ମହାପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ, ଯଦ୍ୟପି ଆପଣ ଜାଣିଥିବେ। ଏବଂ ବଡ଼ ଠାକୁରଙ୍କ ରଥର ନାମ ତାଳଧ୍ୱଜ ଏବଂ ମା ଭଗବତୀଙ୍କର ରଥର ନାମ ହେଉଛନ୍ତି ଦେବଦଳନ। ଏଇଠି ଦେଖନ୍ତୁ ନୃତ୍ୟ ସେବା ଏବଂ ଯେତେ ସେବା ରହିଛି ଇଏ ନୃତ୍ୟ, କାରଣ ମହାପ୍ରଭୁଙ୍କୁ କେତେଟା ସେବା ତାଙ୍କର ପ୍ରିୟ ନା ଚାମରମ ବ୍ୟଜନମ ଛତ୍ରମ ତ୍ରାସୋ ବୀଣାଚ ମର୍ଦଲଃ କାହାଳି ମଧୁରୀ ଘଣ୍ଟା ଗୀତମ ନୃତ୍ୟମ ପ୍ରଭୁପ୍ରିୟମ। ମାନେ ତାଙ୍କର ଚାମର ପଡ଼ୁଥିବ, ବ୍ୟଜନମ ଛତ୍ରମ ତ୍ରାସୋ ବୀଣା ଚ ମର୍ଦଳଃ କାହାଳି ମଧୁରୀ ଘଣ୍ଟା, ମହୁରୀ, ମଧୁରୀ ମାନେ ମହୁରୀ ଘଣ୍ଟା, ଗୀତମ, ତାପରେ ନୃତ୍ୟମ ପ୍ରଭୁପ୍ରିୟମ। ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ। ଏବଂ ଆମେ ମନୁଷ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ଦେଖନ୍ତୁ, କିନ୍ତୁ ଦେବତାମାନେ ମଧ୍ୟ ଆସନ୍ତି, କିନ୍ତୁ ଆମେ ଯେହେତୁ ମନୁଷ୍ୟ, ଏଇଠି ଦେଖନ୍ତୁ ନୃତ୍ୟ ସେବା ଆସି ଆରମ୍ଭ କଲେଣି। ନୃତ୍ୟ ସେବକମାନେ କିପରି ଭାବରେ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଯେଭଳି ଭାବରେ ଭୁଜ ସେହିପରି ଭାବରେ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି। ଏଠି ମର୍ତ୍ତ୍ୟଲୋକରେ ଭୂମି ଉପରେ ମନୁଷ୍ୟମାନେ କିଏ ଯେଝାର ଯିଏ ସେବା କରୁଛନ୍ତି, କିନ୍ତୁ ଆପଣମାନେ ଜାଣନ୍ତି ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ। ମହାପ୍ରଭୁଙ୍କର ସେବକ ହେଉଛନ୍ତି ସମସ୍ତେ, କେବଳ ମନୁଷ୍ୟ ନୁହନ୍ତି। ହଁ, ମହାପ୍ରଭୁଙ୍କର ମନୁଷ୍ୟ ଶରୀରକୁ ଧାରଣ କରି ତାଙ୍କର ଶ୍ରୀଅଙ୍ଗ ସେବା କରୁଛନ୍ତି ସ୍ୱର୍ଗର ମାନେ ତାଙ୍କରି ନିଜ ପ୍ରିୟ ପାର୍ଷଦମାନେ, କିନ୍ତୁ ଏଠି ସମସ୍ତେ ତାଙ୍କର ସେବକ, ସକଳ ସେବକ। ଜୟ ଜୟ ଦେବାଧିଦେବ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ଉପରେ ଦେବରାଜ ଇନ୍ଦ୍ର ଜଳବୃଷ୍ଟି କରୁଛନ୍ତି, ଏଠି ନୃତ୍ୟ ସେବା ଚାଲିଛି, ସମସ୍ତେ ପ୍ରଭୁଙ୍କ ପାଇଁ ସମର୍ପଣ ଭାବରେ। ତ ଆକାଶରେ ସବୁ ସ୍ୱର୍ଗରୁ ଆସିକିରି ମାନେ ସମସ୍ତ ଦେବତାମାନେ କିଏ ବୀଣା ବାଦନ କରିବେ, କିଏ ପୁଷ୍ପବୃଷ୍ଟି କରିବେ, କିଏ ଘଣ୍ଟ ବାଦନ କରିବେ, ଯେଝାର ଯେଉଁ ସେବା ସମସ୍ତେ ସେ ସେବାକୁ ଆସିକିରି କରିବେ। ଏବଂ ମାନେ ଯେତେବେଳେ ବୀଣା କଥା ଆସୁଛି, କିଏ କେଉଁ ବୀଣା ବଜେଇବେ? ସା ତୁ ତନ୍ତ୍ରିଭି ସପ୍ତଭି ପରିବାଦିନୀ ଶିବସ୍ୟ ବୀଣା ନାଳମ୍ବୀ। ଶିବଙ୍କର ଶଙ୍କର ଭଗବାନ ଯେତେବେଳେ ଆସିବେ, ଶଙ୍କର ଭଗବାନ ତାଙ୍କର କେଉଁ ବୀଣା ନା ଶିବଙ୍କର ବୀଣା ହେଉଛି ନାଳମ୍ବୀ। ଭଗବାନ ଶଙ୍କରଙ୍କର ବୀଣାର ନାମ ନାଳମ୍ବୀ। ସରସ୍ୱତୀଙ୍କର ବୀଣାକୁ କଚ୍ଛପୀ ବୀଣା ବୋଲି କୁହାଯାଏ। ନାରଦଙ୍କର ବୀଣାକୁ ମହତୀ ବୋଲି କୁହାଯାଏ। ଗଣେଶଙ୍କର ବୀଣାକୁ ଆମର ପ୍ରଭାବତୀ ବୋଲି କୁହାଯାଏ। ବିଶ୍ୱାବସୁ ଗୋଟେ ବୀଣା ଧରନ୍ତି, ବିଶ୍ୱାବସୁଙ୍କର ବୀଣାକୁ ବୃହତୀ ବୋଲି କୁହାଯାଏ। ଏବଂ ତୁମ୍ବୁରୁ ଗୋଟିଏ ବୀଣା ମଧ୍ୟ ଧରନ୍ତି, ଆଉ ତୁମ୍ବୁରୁଙ୍କର ବୀଣାକୁ କଳାବତୀ ବୋଲି କୁହାଯାଇଥାଏ। ତେଣୁ ନାରଦସ୍ୟାଥ ମହତି ଗଣନାନ୍ତୁ ପ୍ରଭାବତୀ ବିଶ୍ୱାବସସ୍ମୃ ବୃହତି ତୁମ୍ବୀରୋସ୍ତୁ କଳାବତୀ, ଅମର କୋଷରେ କଥା କହିଲେ। ତେଣୁ ସବୁ ପ୍ରତ୍ୟେକ ଦେବତାମାନଙ୍କର ଯେଉଁମାନେ ବୀଣାକୁ ଧରନ୍ତି। ଆପଣ ଏଠି ଦେଖୁଛନ୍ତି ଭଗବତୀ ସୁଭଦ୍ରାଙ୍କର ରଥ। ଯେତେବେଳେ ଆମେ ସୁଭଦ୍ରାଙ୍କର ରଥକୁ ଦେଖୁଛେ, ମନ ଭିତରେ ଗୋଟେ ପ୍ରଶ୍ନ ଆସେ କ'ଣ ନା ତାଳଧ୍ୱଜ ରଥ ଇଏ ଯେତେବେଳେ ଦେବୀ ମାନେ ଆମର ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ, ଇଏ ମହାପ୍ରଭୁଙ୍କର ଆପଣମାନେ ଯେତେବେଳେ ରଥକୁ ଦର୍ଶନ କରୁଛନ୍ତି, ଆମେ ଟିକେ ଜାଣିବା ଏ ଦେବଦଳନ ରଥ ସମ୍ପର୍କରେ। କାରଣ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ସମ୍ପର୍କରେ ଅଳ୍ପେ ହେଉ ବହୁତ ହେଉ ଆପଣମାନେ କିଛି ନା କିଛି ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। କିନ୍ତୁ ଏ ତାଳଧ୍ୱଜ ରଥକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ମାନେ ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କର ଦୁଇଟି ହେଉଛି ପରିଚୟ। କ'ଣ ନା ଦେବୀ ସୁଭଦ୍ରାଙ୍କର ଦୁଇଟି ପରିଚୟ କ'ଣ କ'ଣ ନା, ସାଧାରଣତଃ ଆମେ ଜାଣିଛେ କ'ଣ ନା, ପ୍ରଥମତଃ ସେ ଦୁଇ ଭାଇଙ୍କର ମଧ୍ୟବର୍ତ୍ତୀ ଭଗିନୀ ହେଉଛନ୍ତି ସୁଭଦ୍ରା ଏବଂ ଦ୍ୱିତୀୟତଃ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ପତ୍ନୀ। କିନ୍ତୁ ଆପଣ ଜାଣନ୍ତି, ମାନେ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଜଣାଯାଏ କ'ଣ ନା, ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଯେଉଁ ଦେବୀ ଭଗବତୀ ସୁଭଦ୍ରା, ଇଏ ଅର୍ଜୁନଙ୍କର ପତ୍ନୀ ନୁହନ୍ତି। ମା ସୁଭଦ୍ରା ବଡ଼ଦେଉଳରେ ଯେଉଁ ଭଗବତୀ କାମ୍ପିଲ୍ୟବାସିନୀ ଯୋଗମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି, ଇଏ ଅର୍ଜୁନଙ୍କର ପତ୍ନୀ ନୁହନ୍ତି। ଇଏ ହେଉଛନ୍ତି କିଏ ନା ସାକ୍ଷାତ ଭୁବନେଶ୍ୱରୀ। ଇଏ ହେଉଛନ୍ତି ସାକ୍ଷାତ ତ୍ରିଭୁବନର ଭୁବନର ଇଏ ହେଉଛନ୍ତି ଈଶ୍ୱରୀ। ମାନେ ଦେଖନ୍ତୁ, ରଥତ୍ରୟର ଅପୂର୍ବ ଦର୍ଶନ। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରୀ ଅଛ କାୟା। ଏଠି ସାରଥୀଙ୍କୁ ତାଙ୍କର ଯେଉଁ ବସ୍ତ୍ର ରହିଥାଏ, ସେ ବସ୍ତ୍ରକୁ ପରିଧାନ, ସେ ପୋଷାକକୁ ପରିଧାନ କରୁଛନ୍ତି। କାରଣ ଦେଖନ୍ତୁ, ଏଠି ସମସ୍ତେ ମାନେ କେହି ଖାଲି ଏଠି ସଖୀ, ଯେଉଁ ସଖୀ ଅଛନ୍ତି ତାଙ୍କ ବେକରେ ମଧ୍ୟ ଗୋଟେ ମାଳ ପଡ଼ିଛି। ଦୁଇ ଜଣ ସଖୀଙ୍କର ବେକରେ ଆପଣ ମାଳ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ସାରଥୀ ଦେଖନ୍ତୁ, ସାରଥୀ ଯେଉଁ ପୋଷାକ ପରିଧାନ କରିବା କଥା ନୀଳବର୍ଣ୍ଣର, ସେ ପୋଷାକକୁ ଏପଟେ ହରି ହରି ବୋଲ। ଦେଖନ୍ତୁ, ରଥ ପ୍ରତିଷ୍ଠାର ଯେଉଁ କାର୍ଯ୍ୟ ଚାହାଣୀ ମଣ୍ଡପରେ ଦେଉଳ ପୁରୋହିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ସେ ରଥ ପ୍ରତିଷ୍ଠା ସମ୍ପର୍କରେ ଟିକେ ଶୁଣିବା। ଏ ରଥ ପ୍ରତିଷ୍ଠାର ବିଧାନ କ'ଣ, ତାଳଧ୍ୱଜ ରଥ, ଅନେକ ଅନେକ କଥା ଶୁଣିବା ଯେତେବେଳେ ଯାହା ଦେଖିବା। ଏପଟେ ଦେଖନ୍ତୁ, ମା ଭଗବତୀ ସୁଭଦ୍ରାଙ୍କର ରଥ ସହିତ ରୋଷଘରର ମଧ୍ୟ ଦର୍ଶନ ହେଉଛି। ଆହା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୟାରୁ ଆହା ଅପୂର୍ବ ଦର୍ଶନ। ତ ଦେବୀ ସୁଭଦ୍ରାଙ୍କର ଯେଉଁ ରଥର ଦେଖନ୍ତୁ, ଠିକ୍ ମା ଯେଉଁଠି ଠାକୁରାଣୀ ଯେଉଁଠି ବସିବେ, ମାନେ ଦର୍ପଦଳନ ରଥର ପ୍ରଭାକୁ ଦେଖନ୍ତୁ, ମାନେ ପ୍ରଭାକୁ ଦେଖନ୍ତୁ। ଆଉ ଦର୍ପଦଳନ ରଥର ପ୍ରଭାର ବ୍ରହ୍ମ ସଦନର ଉଭୟ ପାର୍ଶ୍ୱରେ ଯିଏ ମାନେ ଉପାସକ ଥାନ୍ତି, ସେ ହେଉଛନ୍ତି କି ନା ଜୟା ଓ ବିଜୟା, ଚାମର ଆଲଟ ଧରିକିରି ସେବାରେ ସେ ବିରାଜିତ ମାଙ୍କର, ଠାକୁରାଣୀଙ୍କର। ତେଣୁ ସୁଭଦ୍ରା ହେଉଛନ୍ତି କିଏ ନା ବ୍ରହ୍ମାଦି ଦେବଗଣ ଖଟନ୍ତି ତୋ ଚରଣ, ତ୍ରୈଲୋକ୍ୟ ମାତା ଯୋଗ ମାୟା ହେ ସୁଭଦ୍ରିକେ ତୋ ବିନୁ କାହିଁ ଗତି ମୁକ୍ତି, ତୁହି ଅନାଦି ଆଦି ଶକ୍ତି। ସେ ହେଉଛନ୍ତି ଅନାଦି ଆଦିଶକ୍ତି ଭଗବତୀ ଦେବୀ ସୁଭଦ୍ରା। ଏବଂ ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ସୁଭଦ୍ରାଙ୍କ ରଥର ପ୍ରଭାରେ ଆପଣମାନେ ଦେଖୁଥିଲେ ଜୟା ଏବଂ ବିଜୟା ଆଲଟ ଚାମର ଧରିକିରି ମାନେ ଉପାସକ। ଏବଂ ଏଠି ମହାପ୍ରଭୁଙ୍କର କିଏ, ଏଠି ମାନେ ପ୍ରଭୁଙ୍କର ଉପାସକ କିଏ? ପ୍ରଭୁଙ୍କ ରଥର, ମହାପ୍ରଭୁଙ୍କ ରଥର, ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଉପାସକ ହେଉଛନ୍ତି କିଏ ନା ବ୍ରହ୍ମ ସଦନର ଉଭୟ ପାର୍ଶ୍ୱରେ ଇନ୍ଦ୍ର ଏବଂ ବ୍ରହ୍ମା। ଇନ୍ଦ୍ର ଗୋଟେ ପଟେ, ବ୍ରହ୍ମା ଗୋଟେ ପଟେ। ବ୍ରହ୍ମା କହୁଥିବେ ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଆଜି ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମକୁ ଯେତେ ଭକ୍ତ ଆସିଛନ୍ତି, ଯେତେ ଭକ୍ତ ଦୂରରୁ ଦେଖୁଛନ୍ତି, ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଆନନ୍ଦିତ। କାହିଁକି ନା ଆଜି ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ଯାତ୍ରାକୁ ଯିଏ ଦେଖିଦିଅନ୍ତି ଆଜ୍ଞା, ଯାତ୍ରା ଦୂରର କଥା, ମହାପୁରୁ ଦୂରର କଥା, ଇଏ କ୍ଷେତ୍ରକୁ ଯିଏ ପଳେଇ ଆସନ୍ତି, ୟତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପ, ଏଠିକି ଯିଏ ପଳେଇ ଆସନ୍ତି ନା, ସେ ଧନ୍ୟ ହେଇଯାଆନ୍ତି, କୃତକୃତ୍ୟ ହେଇଯାଆନ୍ତି। ଆହା, ଆଜି ସେ ବଡ଼ଦାଣ୍ଡକୁ ଦେଖନ୍ତୁ। ଆଜି ବଡ଼ ଦାଣ୍ଡ ତୋର ଭାରି ଗହଳ, ବଡ଼ ତୋର ରଥ ବଡ଼ ଦେଉଳ। ଏଠି ସାରଥୀ ସୁନ୍ଦର ଭାବରେ ତାଙ୍କର ଯେଉଁ ବସ୍ତ୍ର ରହିଥାଏ, ପୋଷାକ ଦେଖନ୍ତୁ, ପରିଧାନ କରିବା ପରେ ମାନେ ସତେ ଯେପରି ଜୀବନ୍ତ ପ୍ରତିମୂର୍ତ୍ତି ଅପେକ୍ଷା କରିଛନ୍ତି ପ୍ରଭୁ ଆସିବେ ଆଉ ମୋତେ ଆଦେଶ ଦେବେ ଆଉ ମୁଁ ରଥର ଚାଳନା କରିବି। ଦେଖନ୍ତୁ, ବସ୍ତ୍ର ପରିଧାନ କରିସାରିବା ପରେ ଯେହେତୁ ବଡ଼ ଠାକୁରଙ୍କର ରଥର ଆଉ ମାନେ ମହାପ୍ରଭୁ ହେଉଛନ୍ତି ନୀଳାମ୍ବର, ତାଙ୍କର ନୀଳ ଭାରି ପ୍ରିୟ, ଆଉ ସେଥି ନିମନ୍ତେ ସାରଥୀଙ୍କର ବସ୍ତ୍ର ମଧ୍ୟ ଏଠି ଆପଣ ଦେଖିବେ ନୀଳ। ଏବଂ ପଟେ ବଡ଼ଦାଣ୍ଡକୁ ଆପଣମାନେ ଦେଖୁଛନ୍ତି, ବଡ଼ଦାଣ୍ଡର ସେ ଯେଉଁ ପଥ ମାନେ ସିକ୍ତ ହେଇଯାଇଛନ୍ତି। କାହିଁକି ନା ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତଂ ଜନାନଂ। ଦେବରାଜ ଇନ୍ଦ୍ର ବର୍ଷା କରୁଛନ୍ତି କାହିଁକି ନା ମାଲିକ ବାହାରକୁ ଆଇଲା ବେଳକୁ ସବୁ ଯେମିତି ସବୁ ସଫାସଫି ହେଇକିରି ପରିଷ୍କାର ପରିଚ୍ଛନ୍ନ ହେଇଯାଇଥିବ। କାରଣ ସମସ୍ତେ ଏଠି ମହାପ୍ରଭୁଙ୍କର ସେବକ। ଦେବତାମାନେ କାହାକୁ କେଉଁ ସେବା ମିଳିଛି ନା ନାହିଁ? ଦେବରାଜ ଇନ୍ଦ୍ର କାମ କ'ଣ କରିବେ ଏଠି? ନା ଦେବରାଜ ଇନ୍ଦ୍ର ବର୍ଷା କରିବେ। ବର୍ଷାର ଦେବତା, ବିଦ୍ୟୁତର ଦେବତା ହେଉଛନ୍ତି ଇନ୍ଦ୍ର। ସ୍ୱର୍ଗରେ ଅମରାବତୀରେ ସେ ନିବାସ କରନ୍ତି। ସ୍ୱର୍ଗର ରାଜା ହେଉଛନ୍ତି ଇନ୍ଦ୍ର, କିନ୍ତୁ ମହାପ୍ରଭୁଙ୍କର ଏଠି ସେବକ। ମାନେ ଇନ୍ଦ୍ରକୁ କିଏ ଇନ୍ଦ୍ର କରି ବସେଇଛନ୍ତି? ମହାପ୍ରଭୁ ମାଲିକ ବସେଇଛନ୍ତି। ତେଣୁ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଆପଣ ଇନ୍ଦ୍ରଙ୍କୁ ଇନ୍ଦ୍ର କରିଛନ୍ତି, ନହେଲେ କ'ଣ ହେଇଥାନ୍ତା ମଣିମା? ତେଣୁ ଇନ୍ଦ୍ର ବର୍ଷା କରିକିରି ବୃଷ୍ଟି କରିକିରି ବଡ଼ଦାଣ୍ଡକୁ ଭିଜେଇ ଦେଉଛନ୍ତି, ସିକ୍ତ କରିଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ମହାପ୍ରଭୁଙ୍କର ଆପଣମାନେ କିଛି ସମୟ ପୂର୍ବରୁ ସେ ଦୃଶ୍ୟ ଦେଖୁଥିଲେ, କ'ଣ ନା ରଥ ପ୍ରତିଷ୍ଠାର ଦୃଶ୍ୟକୁ। ରଥ କିପରି ଭାବରେ ମାନେ ଆଚାର୍ଯ୍ୟମାନେ ବସିକିରି ମାନେ ବେଦୋକ୍ତ ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଧିବିଧାନର ସହିତ ରଥ କିପରି ଭାବରେ ମାନେ ପ୍ରସ୍ତୁତି। ରଥ କଥା ଯେତେବେଳେ ଆମେ ଦେଖିବା ଆଜ୍ଞା, ଦେଖନ୍ତୁ, ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ହେଉଛି ରଥ କାଠ ସଂଗ୍ରହ। ରଥଯାତ୍ରା ପାଇଁ ତିନି ଠାକୁରଙ୍କ ପାଇଁ ଯେହେତୁ ତିନୋଟି ରଥ ନିର୍ମାଣ କରାଯାଏ, ସେଥିପାଇଁ ଆମର ଦଶପଲ୍ଲାର ଅଧୀଶ୍ୱର ମାନେ କାଠ ପ୍ରେରଣ କରୁଥିଲେ ଏବଂ ସେ କାଠ ଭେଳା ସାହାଯ୍ୟରେ ପୂର୍ବରୁ କେମିତି ଆଉଥିଲା, ବର୍ତ୍ତମାନ ଟ୍ରକରେ ପଳେଇ ଯାଉଛି କାଠ, କିନ୍ତୁ ପୂର୍ବରୁ କେମିତି ଆଉଥିଲା ଆପଣମାନେ ଜାଣନ୍ତି? ନଦୀ ବାଟ ଦେଇକିରି ଭେଳା ସାହାଯ୍ୟରେ ଆସିକିରି ସବୁ ପହଞ୍ଚୁଥିଲା। ତେଣୁ ଏହିପରି ଭାବରେ କିନ୍ତୁ ମାନେ ବର୍ତ୍ତମାନ ଏଇ କାଠ ମାନେ ଏସବୁ ଟ୍ରକ୍ ଯୋଗରେ ଆସୁଛି, କିନ୍ତୁ ପୂର୍ବରୁ ଯଦି ରଥଯାତ୍ରାକୁ କାଠ କେମିତି ଆସୁଥିଲା ରଥ ପାଇଁ, ତେବେ ନିଶ୍ଚିତ ଭାବରେ ସେ ନଦୀ ସାହାଯ୍ୟରେ ଭେଳାରେ ହିଁ ଆସୁଥିଲା, ଜଳପଥରେ ହିଁ ଆସୁଥିଲା, ନଦୀ ସାହାଯ୍ୟରେ ହିଁ କାଠ ଆସୁଥିଲା। ଏବଂ ରଥର ଗଠନ ବିଧି ଯଦି ଆପଣ ଲକ୍ଷ୍ୟ କରିବେ, ତିନି ରଥର ଗଠନ ବିଧି ହେଉଛି ମାନେ ସମ୍ପୂର୍ଣ୍ଣ ରୂପରେ ସମାନ। ତିନି ଗୋଟି ରଥକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଇଏ ପ୍ରାୟଃ ମାନେ ଇଏ ତିନି ଗୋଟି ରଥର ମାନେ ସମାନ ଆପଣମାନେ ଦେଖିପାରୁଛନ୍ତି। ଏବଂ ଆଉ ଯେଉଁ ଗୋଟିଏ କଥାକୁ ଲକ୍ଷ୍ୟ କରୁଛନ୍ତି ଆପଣ, ଦେଖନ୍ତୁ ବଡ଼ଦାଣ୍ଡକୁ କେଡ଼େ ସୁନ୍ଦର ଭାବରେ ଏବଂ ତିନି ଗୋଟି ରଥ କେଡ଼େ ସୁନ୍ଦର ଅପୂର୍ବ ଦିଶୁଛନ୍ତି। ମାନେ ଏପଟେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି, ପ୍ରଭୁଙ୍କ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆସିବେ, ହେ ମହାପ୍ରଭୁ କେତେବେଳେ ଆପଣ ଆସିବେ, କେତେବେଳେ ଆପଣ ଆସିବେ। ରଥକୁ ଆପଣମାନେ ଦେଖୁଛନ୍ତି, ରଥୀ ବର୍ତ୍ତମାନ ଆସିନାହାନ୍ତି, କେବଳ ରଥଙ୍କର ଦର୍ଶନ ହେଉଛି, ରଥୀଙ୍କର ଦର୍ଶନ ହେଉନାହିଁ। କାରଣ ରଥୀଶ୍ୱର ମାନେ ରଥ ରଥୀ, ରଥର ଦର୍ଶନ କିନ୍ତୁ ରଥୀଙ୍କର ଦର୍ଶନ ନାହିଁ। ତ ରଥ ପ୍ରତିଷ୍ଠା ଚାଲିଛି ବର୍ତ୍ତମାନ। ରଥ ପ୍ରତିଷ୍ଠାର ବିଧାନ କ'ଣ, କିପରି ଭାବରେ ରଥ ପ୍ରତିଷ୍ଠା ହେଇଥାଏ, ରଥ ପ୍ରତିଷ୍ଠା କ'ଣ ପାଇଁ ଆବଶ୍ୟକ ନା ଦେଖନ୍ତୁ, ରଥ ନିର୍ମାଣ ପରେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁଭ ଦିନରେ ରଥମାନଙ୍କର ପ୍ରତିଷ୍ଠା ହେଇଥାଏ। ମାନେ ରଥଯାତ୍ରା ପୂର୍ବଦିନ ହେଉ ବା ସକାଳୁ ହେଉ, ଆମର ସବୁ କ'ଣ ହେଇଥାଏ ନା ଯେଉଁ ମରୁତାଦି ଦେବତାମାନଙ୍କୁ ସବୁ ଆବାହନ କରିକି ତାଙ୍କୁ ବଳି ଦିଆଯାଇଥାଏ ଏବଂ ସେମାନେ ନବଦିନ ବ୍ୟାପୀ କ'ଣ ନା ରଥରେ ବିରାଜମାନ କରନ୍ତି। ଯେଉଁ ମରୁତାଦି ଦେବତାମାନେ ଅଛନ୍ତି, ସମସ୍ତ ଦେବତାମାନଙ୍କୁ ଆବାହନ କରାଯିବ ଏବଂ ସବୁ ଦେବତାମାନଙ୍କୁ ଆବାହନ କରାଯାଇକିରି ସେମାନଙ୍କୁ ସବୁ ଆବାହନ ପୂର୍ବକ ବଳି ଦିଆଯିବ ଏବଂ ସେମାନେ ରଥରେ ଏ ମହାପ୍ରଭୁ ଯେପର୍ଯ୍ୟନ୍ତ ରହିବେ ସେମାନେ ହିଁ ସେଇ ରଥରେ ରହିବେ ଏବଂ ନବଦିନ ବ୍ୟାପୀ ରଥରେ ରହିଥାନ୍ତି। ଆଉ କ'ଣ କରନ୍ତି ନା ରଥର ସୁରକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ରଥ ଜଗିବେ, ମହାପ୍ରଭୁ ରଥରେ ରୁହନ୍ତୁ, ମହାପ୍ରଭୁ ରଥରେ ନ ରୁହନ୍ତୁ। ତେଣୁ ଯେମିତି ମାଲିକ କୁଆଡ଼େ ବାବୁ କୁଆଡ଼େ ଗଲେ ଡ୍ରାଇଭର ଗାଡ଼ିରେ ବସିଥିବେ, ଗାଡ଼ିର ସୁରକ୍ଷା ନେଉଥିବେ, ସେମିତି ମହାପ୍ରଭୁ ଯଦି ଗୁଣ୍ଡିଚା ଘରକୁ ଗଲେ କ'ଣ ହେଲା, ଇନ୍ଦ୍ର ରଥକୁ ଜଗିକିରି ଥିବେ। ଦେବତାମାନେ ଆବାହିତ ଦେବତାମାନେ ଏସବୁ ରଥରେ ରହିଥାନ୍ତି ମହାପ୍ରଭୁଙ୍କର ଯାତ୍ରା ଶେଷ ପର୍ଯ୍ୟନ୍ତ। ତେଣୁ ରଥ ପ୍ରତିଷ୍ଠାର ବିଧି ସମ୍ପର୍କରେ ଆପଣମାନେ ଶୁଣୁଛନ୍ତି। ଏପଟେ ଦେଖନ୍ତୁ ନୃତ୍ୟଶିଳ୍ପୀମାନେ କିପରି ଭାବରେ ତାଙ୍କର ନୃତ୍ୟକୁ ବାଢ଼ି ଦେଉଛନ୍ତି, ସେ ଭାବକୁ ସମର୍ପଣ କରୁଛନ୍ତି ଏବଂ ବଡ଼ଦାଣ୍ଡର ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଛି। ଯହୁଁ ଯହୁଁ ସମୟ ଗଡ଼ୁଛି ତହୁଁ ତହୁଁ ଭିଡ଼ ବଢ଼ୁଛି। ଅପେକ୍ଷା କରିଛନ୍ତି ଆପଣମାନେ କେତେବେଳେ ଆମେ ଦର୍ଶନ କରିବୁ। ପହଣ୍ଡି ଧାଡ଼ି, ପହଣ୍ଡି ସମ୍ପର୍କରେ ମଧ୍ୟ ଶୁଣିବେ, କେତେ ପ୍ରକାର ପହଣ୍ଡିର କଥା ରହିଛି। ଏବଂ ଯେତେବେଳେ ରଥ ପ୍ରତିଷ୍ଠା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଛେ, ଦେଖନ୍ତୁ ମହାପ୍ରଭୁଙ୍କର ରଥରେ ସେସବୁ ଦେବତାମାନେ ନବଦିନ ମାନେ ମହାପ୍ରଭୁଙ୍କ ଯେପର୍ଯ୍ୟନ୍ତ ଯାତ୍ରା ନ ସରିଛି ସେ ପର୍ଯ୍ୟନ୍ତ ରହିବେ। ତେଣୁ ରଥ ତିନୋଟି ଦେବ ହୋଇଯାଏ। ରଥ ପ୍ରତିଷ୍ଠା ପରେ ମାନେ ଯେତେବେଳେ ଦେବତାଙ୍କୁ ଆବାହନ ପୂର୍ବକ ବଳି ଦିଆଯାଏ, ରଥ ତିନି ରଥ ରଥତ୍ରୟ ଦେବମୟ ହେଇଯାଆନ୍ତି। ଆଉ ରଥର ମାନେ ପ୍ରତିଷ୍ଠା ସମ୍ପର୍କରେ ଆମର ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ମାନେ ଏ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। ଏବଂ ଦେଖନ୍ତୁ, ରଥ ପ୍ରତିଷ୍ଠାର ବିଧି କ'ଣ, କିପରି ଭାବରେ ରଥ ପ୍ରତିଷ୍ଠା କରାଯାଏ ନା, ଐଶାନ୍ୟ କୋଣରେ ଗୋଟେ ସୁନିର୍ମଳ ମାନେ କୁହାଯାଇଛି ଗୃହଟିଏ ନିର୍ମାଣ କରିବ, ଯାହାକି ଆପଣ ବର୍ତ୍ତମାନ ଚାହାଣୀ ମଣ୍ଡପରେ ଦେଖୁଛନ୍ତି। ରଥ ପ୍ରତିଷ୍ଠାର ବିଧାନ କିପରି ଭାବରେ ଦେଉଳ ପୁରୋହିତମାନଙ୍କ ଦ୍ୱାରା, ଆଚାର୍ଯ୍ୟମାନଙ୍କ ଦ୍ୱାରା ବେଦୋକ୍ତ ମନ୍ତ୍ର ଉଚ୍ଚାରଣ ହେଇକିରି ସେ ପୂଜା ଚାଲିଛି ସେପଟେ। ତେଣୁ ଏହିପରି ଭାବରେ ବର୍ଣ୍ଣନା ହେଇଛି ସ୍କନ୍ଦ ପୁରାଣରେ, ନୀଳାଦ୍ରି ମହୋଦୟରେ ରଥ ପ୍ରତିଷ୍ଠା କିପରି ଭାବରେ କରାଯିବେ, ରଥ ପ୍ରତିଷ୍ଠାର ବିଧି ସମ୍ପର୍କରେ। ତେଣୁ ରଥର ଚାରି କୋଣରେ କ'ଣ କରାହେବ ନା, ଚାରୋଟି ଦ୍ୱାର କରିବ ଏବଂ ସେଇ ଆମର ଚାରୋଟି ଚାରି ହାତ ପ୍ରମାଣରେ ହେବ। କିପରି ଭାବରେ ତାର ସବୁ ପ୍ରମାଣ ଦେଇଛି, କେଉଁ ବିଧିରେ ହେବ। ଆଉ ଗୋଟେ କଥା ଦେଖନ୍ତୁ, ବଡ଼ଦାଣ୍ଡରେ ଭକ୍ତମାନେ ଆସିକିରି ପହଞ୍ଚୁଛନ୍ତି, ଧୀରେ ଧୀରେ ଭିଡ଼ ବଢ଼ୁଛି। ରଥକୁ ଦେଖିଦେଲେ ମାନେ ଯେଉଁ ରଥତ୍ରୟର ଦର୍ଶନ ଆପଣମାନେ କରୁଛନ୍ତି, ଏ ତିନି ରଥ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥକୁ ଦେଖିଦେଲେ ଭକ୍ତ ହରିବୋଲ ହୁଳହୁଳି ପଡ଼ୁଛି। ଏବଂ ଆଜି ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର, ଆଉ ଏହି ଦିନ ଠାକୁରମାନଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଇତ୍ୟାଦି ନୀତି ସମାପିତ ହୋଇଥାଏ। ଏବଂ ଏହାପରେ ଏକାଠି ଗୋପାଳ ବଲ୍ଲଭ ଓ ସକାଳ ଧୂପ, ଅର୍ଥାତ୍ ଆଜି ତ ଗୋଟିଏ ଭୋଗ, ଖେଚଡ଼ି ଭୋଗ ଆଜି ଅନୁଷ୍ଠିତ ହୋଇଥାଏ। ଅପରପକ୍ଷରେ ଶ୍ରୀମନ୍ଦିର ପୁରୋହିତ ଓ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା ହୋଇଥାଏ। ତାପରେ ଠାକୁରମାନଙ୍କର ମନମୁଗ୍ଧକର ମାନେ ମଙ୍ଗଳାର୍ପଣ ହେବ। ପୁଣି ତାପରେ ପହଣ୍ଡି ନୀତି ଅନୁଷ୍ଠିତ ହେବା ପୂର୍ବରୁ ବିଜୟ କାହାଳି ବାଜି ମଙ୍ଗଳାର୍ପଣ ନୀତି ବଢ଼ିଥାଏ। ହରି ହରି ବୋଲ। ଦେଖନ୍ତୁ, ପଦଯୁଗଳಂ ତବ କୀର୍ତ୍ତନ ନଟତୁ, ହେ ମହାପ୍ରଭୁ, ପାଦ ଦୁଇଟା ଯାକ ଆପଣଙ୍କର କୀର୍ତ୍ତନରେ ନାଚୁଥାଉ, ପାଦ ଦୁଇଟା ଯାକ ଆପଣଙ୍କ କୀର୍ତ୍ତନରେ ନାଚୁଥାଉ। ହେ ମଣିମା, ନାଚି ନାଚି ଏ ଜୀବନ ମୋର ସରିଯାଉ। ଯେତେବେଳେ ନୃତ୍ୟ ସେବା କରୁଛନ୍ତି ବଡ଼ଦାଣ୍ଡରେ, ଆହା, ସବୁଠାରୁ ଦେଖନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ କ'ଣ ନା, ବଡ଼ଦାଣ୍ଡରେ କେଡ଼େ ଅପୂର୍ବ ଭାବରେ ସେ ଯେଉଁ ଝୋଟି ଚିତା ପଡ଼ିଛି, ମାନେ ଅତି ଦିବ୍ୟ ଲାଗୁଛି। ଆକାଶ ମାର୍ଗରୁ ଯେତେବେଳେ ଦେବତାମାନେ ଦେଖିବେ, ଦେବତାମାନେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହେଇଯିବେ। କାରଣ ଦେବତାମାନେ ବିଚାର କରିବେ, ଇଏ ମାନେ ଇଏ କେଡ଼େ ବଡ଼ ମାଲିକ, କେଡ଼େ ବଡ଼ ଠାକୁର, ଆଉ ତାଙ୍କର ବଡ଼ ଦାଣ୍ଡ। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ରଥଯାତ୍ରାର ଦୃଶ୍ୟକୁ। ଏବଂ ବଡ଼ଦାଣ୍ଡରେ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଛି। ତ ରଥ ପ୍ରତିଷ୍ଠା ଏହିପରି ଭାବରେ ଏହି ବିଧି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଏବଂ ଦେଖନ୍ତୁ, ଅନେକ କଥା ରଥକୁ ନେଇକରି ରହିଛି। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଥଯାତ୍ରାକୁ ଏବଂ ଆଉ କିଛି ସମୟ ଭିତରେ ମହାପ୍ରଭୁ ପହଣ୍ଡି ବିଜେ ହେଇକରି ଆସିବେ, ଆପଣମାନେ ଦେଖିବେ। କୁଆଡ଼େ ଯାଆନ୍ତୁନି, ଆଜି ଅପୂର୍ବ ଦିନଟିଏ। ସୁନ୍ଦର ଭାବରେ ଦେଖନ୍ତୁ, ଏଇଠି କିଏ ନାଚୁଛନ୍ତି, କିଏ ଛିଡ଼ା ହେଇଛନ୍ତି ଏବଂ କିଏ ରଥକୁ ଚାହିଁକିରି ରହିଛନ୍ତି। ଯିଏ ଏଠି ଅଛନ୍ତି ସମସ୍ତେ ଧନ୍ୟ, ସମସ୍ତେ କୃତକୃତ୍ୟ ହେଇଯାଇଛନ୍ତି। ହେ ମହାପ୍ରଭୁ, ଆମେ ଧନ୍ୟ ହେଇଯାଇଛୁ ପ୍ରଭୁ ଆପଣଙ୍କର ଦର୍ଶନ ପାଇ। ଆପଣ କେଡ଼େ ବଡ଼ ଠାକୁର, ମଣିମା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଆଉ କିଛି ସମୟ ଭିତରେ ମହାପ୍ରଭୁ ପହଣ୍ଡି ହେଇକିରି ଆସିବେ। ମଣିମା ଡାକ ପଡ଼ୁଥିବ, ମଣିମାନ୍ଦେ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା, ଏପଟେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଏପଟେ ବଡ଼ଦାଣ୍ଡରେ ଯାଇକରି ରଥ ପାଖରେ ପହଞ୍ଚିଛନ୍ତି। ଏବଂ ଯେହେତୁ ଆଜି ରଥଯାତ୍ରା, ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଭୁଙ୍କର ସ୍ୱର ସେବିକା ଆସିକରି ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ, ପ୍ରଭୁଙ୍କ ପାଖରେ ଅଛନ୍ତି। ଆଉ ଦେଖନ୍ତୁ, ସତେ ଯେପରି ପ୍ରଭୁଙ୍କୁ ମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ପାଖକୁ ଯିଏ ପଳେଇ ଆସେ, ଆପଣଙ୍କର ସାନ୍ନିଧ୍ୟ ଯାହାକୁ ପ୍ରାପ୍ତ ହେଇଯାଏ, ହେ ମହାପ୍ରଭୁ, ତାକୁ ଆଉ କ'ଣ ଦରକାର? ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ହେ ମହାପ୍ରଭୁ, ଅଞ୍ଜଳିରେ ଜଳପାନ କରିଦେବି। ହରି ହରି ବୋଲ। ଏପଟେ ବଡ଼ ଠାକୁରଙ୍କର ରଥର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ବଡ଼ ବଡ଼ବାଡ଼ ସାମନ୍ତ ମଣିମା ବଡ଼ ଠାକୁରେ ଏ ରଥରେ ଆସିକିରି ବିରାଜମାନ କରିବେ। ରେବତୀ ରମଣ ହଳ ମୌଷଳ ଧର। ଏବଂ ଆଉ ଭକ୍ତମାନେ ଚାହିଁ ବସିଛନ୍ତି, ପ୍ରଭୁ କେତେବେଳେ ଆସିବେ। ରେ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ବାରେ ନ ଦେଲୁ ଦର୍ଶନରେ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ହେ ମହାପ୍ରଭୁ, କେତେବେଳେ ଆପଣ ଆସିବେ, ଆମେ ଆପଣଙ୍କର ଦର୍ଶନ କରିବୁ ସେ ଦିବ୍ୟ କମନୀୟ ରୂପକୁ। ଏପଟେ ନୃତ୍ୟ ଚାଲିଛି। ଯେଉଁ ଅନେକ ଯେଉଁମାନେ ନୃତ୍ୟ ଶିକ୍ଷା କରିଥାନ୍ତି, ଯେଉଁମାନେ ନୃତ୍ୟରେ ଦକ୍ଷ ପାରଙ୍ଗତ, ସେମାନେ ଚେଷ୍ଟା, ସେମାନଙ୍କର ଇଚ୍ଛା କ'ଣ ଥାଏ ନା, ଆମେ ନାଚ ଶିଖିଛୁ, ଗୀତ ଶିଖିଥାନ୍ତି, ସେ ତାଙ୍କର ଇଚ୍ଛା ଥାଏ ପ୍ରଭୁଙ୍କୁ ଟିକେ ଗୀତ ଟିକେ ଶୁଣେଇବି, ସଙ୍ଗୀତ ସେବା କରିବି। କାରଣ ମହାପ୍ରଭୁ ପରା ସଙ୍ଗୀତ ପ୍ରିୟ, ମହାପ୍ରଭୁ ପରା ନୃତ୍ୟ ପ୍ରିୟ। କାରଣ 11ଟି ଉପଚାର ପ୍ରଭୁଙ୍କର ଭାରି ପ୍ରିୟ। 11ଟି ଉପଚାରରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। 11ଟି ଉପଚାର ହେଉଛି ରାଜୋପଚାର, ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ। ତେଣୁ ମହାପ୍ରଭୁଙ୍କୁ 11ଟି ରାଜ ଉପଚାର ଦିଆଯାଇଥାଏ। ସେ 11ଟି ରାଜ ଉପଚାର କ'ଣ କ'ଣ ନା ଦେଖନ୍ତୁ, ଚାମରମ ବ୍ୟଜନମ ଛତ୍ରମ ତ୍ରାସ। ଏଇଠି ଦେଖନ୍ତୁ ନୃତ୍ୟଶିଳ୍ପୀମାନେ ଯେତେବେଳେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମକୁ ପାଇଛନ୍ତି ନିଜ ପାଖରେ, ସମସ୍ତେ ଖୁସି ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ଏବଂ ଯେଉଁ ଯନ୍ତ୍ରଟି ରହିଛି ନିଜ ମୋବାଇଲ ମାଧ୍ୟମରେ ସେ ଫଟୋକୁ, ସେ ମୁହୂର୍ତ୍ତକୁ, ସେ ଛବିକୁ ମାନେ ସଂରକ୍ଷିତ କରିବା ପାଇଁ ଦେଖନ୍ତୁ ଫଟୋ ଉଠାଉଛନ୍ତି ଏଠି। ଇଏ ଗୋଟେ ଭାବ, ଇଏ ଗୋଟେ ଆଶା ଥାଏ। ତ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନୃତ୍ୟଶିଳ୍ପୀମାନେ କେଡ଼େ ଆନନ୍ଦର ସହିତ ବଡ଼ ଦାଣ୍ଡରେ ତାଙ୍କର ଯେଉଁ ନୃତ୍ୟ ସେବା କରିବା ପାଇଁ ଆସିଛନ୍ତି। ଆଉ ଆଜି ଯେତେବେଳେ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କୁ ପାଇଛନ୍ତି, ନିଜର ପ୍ରିୟ ଗାୟିକାଙ୍କୁ ପାଇଛନ୍ତି, ସମସ୍ତେ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଆଉ ଅପେକ୍ଷା ତ ସେଇ ମହାପ୍ରଭୁ କେତେବେଳେ ଆସିବେ, କେତେବେଳେ ପ୍ରଭୁ ଆସିବେ, ଆମେମାନେ ତାଙ୍କର ଦର୍ଶନ କରିବୁ। ତ ଯେଉଁ 11 ଗୋଟି ରାଜ ଉପଚାର କଥା ଆପଣମାନେ ଶୁଣୁଥିଲେ, ଚାମରମ ବ୍ୟଜନମ ଛତ୍ରମ ତ୍ରାସୋ ବୀଣା ଚ ମର୍ଦଳ କାହାଳ ମଧୁରୀ ଘଣ୍ଟା ଗୀତମ ନୃତ୍ୟମ ପ୍ରଭୁପ୍ରିୟମ। ତେଣୁ ଗୀତ ନୃତ୍ୟ ଇଏ ମହାପ୍ରଭୁଙ୍କର ପ୍ରଭୁଙ୍କର ଭାରି ପ୍ରିୟ। ତେଣୁ ମଣିମା ଡାକ ପଡ଼ୁଥିବ, ପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଆସିବେ, ଏତକ ରାଜୋପଚାର ଥିବ, ମାନେ ଚାମର ଥିବ, ବ୍ୟଜନ ଛତ୍ର ତ୍ରାସ ବୀଣା ମର୍ଦଳ କାହାଳି ମହୁରୀ, ମଧୁରୀ କହିଲେ ମହୁରୀ, ଘଣ୍ଟା, ଗୀତ ନୃତ୍ୟ, ଇଏ ପ୍ରଭୁଙ୍କର ଭାରି ପ୍ରିୟ। ତେଣୁ ଏବଂ ତା ସହିତ ମଣିମା ଡାକ ପଡ଼ୁଥିବ। ଇଏ ମଣିମା ଡାକ କ'ଣ? ମଣିମା ହେଉଛି ଗୋଟେ ରାଜକୀୟ ଶବ୍ଦ। ମାନେ ପ୍ରଭୁ ଯେତେବେଳେ ଆସିବେ ରାଜକୀୟ ଉପଚାର, 11ଟି ରାଜକୀୟ ଉପଚାର ଏବଂ ମହାପ୍ରଭୁଙ୍କୁ ମଣିମା ଡାକ ପଡ଼ୁଥିବ, ମଣିମା ଦେ ମଣିମା। ତେଣୁ ମଣିମା ଡାକ ନ ପଡ଼ିଲେ ମହାପ୍ରଭୁ ଆସିବେନି। ସେ ଚାରିପଟୁ ସେବକମାନେ ଧରିକିରି ଥିବେ ପ୍ରଭୁଙ୍କୁ, ପ୍ରଭୁ କେଉଁଠି ଟିକେ ପଛକୁ ଜାକି ହେଇଯାଉଥିବେ, ବାଁ ପଟକୁ ଢଳି ପଡ଼ୁଥିବେ, ଡାହାଣ ପଟକୁ ଢଳି ପଡ଼ୁଥିବେ। ଯେମିତି ପ୍ରଭୁ ମାନେ ଶୋଇଯାଉଥିବେ, ମଣିମା ଡାକ ଖୁଣ୍ଟିଆ ଡାକୁଥିବେ, ଜୋରେ ବଡ଼ ପାଟିରେ କହିବେ ମଣିମା। ତାପରେ ମହାପ୍ରଭୁ ଉଠିବେ। ତାପରେ ଉଠିଲା ବେଳକୁ ଟାହିଆଟାକୁ ଆପଣ ଲକ୍ଷ୍ୟ କରିଥିବେ, ସେ ଦୃଶ୍ୟକୁ ଦେଖିବେ ଆପଣମାନେ। ଧୈର୍ଯ୍ୟ ଟିକେ ଧରନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଆମେ ଜାଣୁଛୁ ମନ ମାନୁନି, ବ୍ୟାକୁଳ ହେଲାଣି ମନ ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁ କେତେବେଳେ ଆପଣ ଆସିବେ, କେତେବେଳେ ଆପଣ ଆସିବେ, ମନ ବୁଝୁନି, ମନ ବୁଝୁନି। ମହାପ୍ରଭୁ ଦର୍ଶନ କରିନି 15 ଦିନ ହେବ, ଆଉ କାଲି କ'ଣ ଟିକେ ଦେଖିଛି ସେଥିରେ ମୋର ମନ ବୁଝିନି। ହେ ମଣିମା, 15 ଦିନ 15 ଯୁଗ ପରି ଲାଗିଲାଣି ଆପଣଙ୍କର ସେ ଚକା ଚକା ଆଖିକି ଦେଖିଲେ ତାପରେ ଯାଇକିରି ଯାହା କଥାବାର୍ତ୍ତା, ସେ ପର୍ଯ୍ୟନ୍ତ ମନ ବୁଝୁନି ହେ ମଣିମା। ଆହା, ବଡ଼ଦାଣ୍ଡରେ ଏପଟେ ଦେଖନ୍ତୁ ରଥ, ନନ୍ଦିଘୋଷ ରଥ ଏବଂ ମାଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥର ଦର୍ଶନ କରୁଛନ୍ତି। ତ ଏଇ 11 ଗୋଟି ଉପଚାର ସହିତ ମଣିମା ଡାକ। ମଣିମା ଡାକ କ'ଣ ନା ମଣିମା ଡାକ ହେଉଛି ଗୋଟେ ରାଜକୀୟ ଶବ୍ଦ। ମଣିମା ଶବ୍ଦକୁ ଯଦି ବିଶ୍ଳେଷଣ କରାଯାଏ ତାହେଲେ ଏହା ସଂସ୍କୃତ ଶବ୍ଦର ବହିର୍ଭୂତ ହେବ ନାହିଁ, ମାନେ ବହିର୍ଗତ ହେବନି। ଇଏ ହେଉଛି ଗୋଟେ କ'ଣ ନା ତତ୍ସମ ଶବ୍ଦ, ଏଥିରେ ଇଏ ନିଃସନ୍ଦେହ। କିନ୍ତୁ ମାନେ କ'ଣ ତାର କିପରି ଭାବରେ ମଣିମାର ଡାକର ଅର୍ଥ କ'ଣ ନା ମଣିମା କାହିଁକି ଡାକ ଦିଆଯାଏ ନା ମଣେର ମା ଇବ ମା ଯସ୍ୟତ୍ୟାଭୂତ ମଣିମହ, ଇଏ ବହୁ ବଚନ। ମଣିମହ ମାନେ ଯେମିତି ମହୋଦୟ, ସେପରି ମଣିମହ କହିଲେ ମାନେ ରାଜକୀୟ ଶବ୍ଦ। ମଣିମା ମଣିମା, ମହାପ୍ରଭୁଙ୍କୁ ସେ ମଣିମା ଡାକ ପଡ଼ୁଥିବ। ଏଠି ଦେଖନ୍ତୁ ନୃତ୍ୟ ସେବା ଚାଲିଛି। ନୃତ୍ୟ ସେବା ମାନେ ପ୍ରଭୁ ଆସିବେ ଆଉ ତାଙ୍କର ବଡ଼ଦାଣ୍ଡର ଶୋଭାକୁ ବର୍ଦ୍ଧନ କରୁଛି ମାନେ ନୃତ୍ୟ ସମୂହ ହେଇକିରି ସମସ୍ତ ନୃତ୍ୟଶିଳ୍ପୀମାନେ ଗୋଟିଏ ସମୂହରେ ମାନେ ଏକତ୍ରିତ ହେଇକିରି ସମସ୍ତେ ତାଙ୍କର ନୃତ୍ୟ ସେବାକୁ ସମର୍ପଣ କରୁଛନ୍ତି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ମହାପ୍ରଭୁଙ୍କର ଇଏ ଜଗତର ମଙ୍ଗଳ କରିବା ନିମନ୍ତେ ପ୍ରଭୁ ଇଏ ତ ଯାତ୍ରା କରୁଛନ୍ତି, ଘୋଷ ଯାତ୍ରା କରୁଛନ୍ତି ଏବଂ ସେ ସମସ୍ତଙ୍କର କୃପା କରିବା ପାଇଁ, ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ତେଣୁ ସମସ୍ତେ ପ୍ରଭୁଙ୍କ ଯାତ୍ରାରେ ସମ୍ମିଳିତ ହୋଇଛନ୍ତି, ସମସ୍ତେ ନିଜକୁ ମହାପ୍ରଭୁଙ୍କ ଯାତ୍ରାରେ ସମ୍ମିଳିତ କରିଛନ୍ତି। ତ ପ୍ରଭୁ ଯେତେବେଳେ ଆସିବେ, ଆମେ 11 ଗୋଟି ରାଜକୀୟ ଉପଚାର କଥା ଶୁଣୁଥିଲେ, ମହାପ୍ରଭୁ ଯେତେବେଳେ ଆସିବେ ସେତେବେଳେ ଘଣ୍ଟ ଶବ୍ଦ ଶୁଭିବ। ବର୍ତ୍ତମାନ ନୃତ୍ୟ ସେବିକା ମାନଙ୍କର ପାଦର ସେ ନୁପୁରର ଧ୍ୱନି ଆପଣମାନେ ଦେଖନ୍ତୁ ବଡ଼ଦାଣ୍ଡରେ କମ୍ପମାନ ହେଉଛି। ଏବଂ ମହାପ୍ରଭୁ ଯେତେବେଳେ ଆସିବେ ଅତି ସୁନ୍ଦର ଭାବରେ ସେ ଦୃଶ୍ୟକୁ ମଧ୍ୟ ଦେଖିବେ। ଆଉ ଏପଟେ ଆପଣମାନେ ଦେଖୁଛନ୍ତି କ'ଣ ନା ଅନେକ ସାଧୁ ସନ୍ଥ ସମସ୍ତେ, କାରଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବାହାରକୁ ଆସିବେ। ଏବଂ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଇଏ ଜଗତର ନାଥ କାହିଁକି ନା ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଠାକୁର ଅଛନ୍ତି, କିଏ କ'ଣ ମୂଳ ମନ୍ଦିରକୁ ଛାଡ଼ିକିରି ଆସନ୍ତି? ମୂଳ ମନ୍ଦିରକୁ କେହି ଛାଡ଼ିକିରି ଆସନ୍ତି ନାହିଁ। ଅଚଳ ପ୍ରତିଷ୍ଠା ହେଇଗଲା ପରେ ମୂଳ ବିଗ୍ରହ ମନ୍ଦିର ବାହାରକୁ ଆଉ ଆସିବେ ନାହିଁ, ଏକମାତ୍ର ମହାପ୍ରଭୁ। ସେଥିପାଇଁ ତ କୁହାଗଲା, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ସାମନ୍ତ, ପ୍ରଭୁଙ୍କ ପରି ଠାକୁର ଆଉ ଜଗତରେ ଆଉ କେଉଁଠି କିଏ ଅଛନ୍ତି? ତେଣୁ ପ୍ରଭୁ ଆଜି ତାଙ୍କର ଲୋକାଧୀନ ଲୀଳା କରିବା ପାଇଁ ଆଜି ଦେଉଳରୁ ବାହାରିକିରି ଆସିବେ। ଲୋକାଧୀନ ଲୀଳା, ଇଏ ଲୋକାଧୀନ ଲୀଳା କ'ଣ ନା ଦେଖନ୍ତୁ, ଲୋକାଧୀନ ଲୀଳା କହିଲେ ମାନେ ଅନେକ ପ୍ରକାର ଲୀଳା ରହିଛି ତାଙ୍କର। ଏ ଲୋକାଧୀନ ଲୀଳା କ'ଣ ନା ତାଙ୍କର ସେବକମାନଙ୍କ ସହିତ ପ୍ରଭୁ ଆସିବେ, ଆଣିଲେ ଆସିବେ, ବସେଇଲେ ବସିବେ, ଖୁଆଇ ଦେବେ, ପିଆଇ ଦେବେ। ଆଜି ମହାପ୍ରଭୁ କହିବେ, ମୋତେ ଯାହା ତୁମେ କରୁଛ କର, ମୁଁ ଆଜି କିଛି କରିବି ନାହିଁ। ଅନେକ ତତ୍ତ୍ୱ ରହିଛି। ଏବଂ ଦେଖନ୍ତୁ, ବଡ଼ଦାଣ୍ଡରେ ଯେଉଁ ଝୋଟି ପଡ଼ିଛି, ସେ କେତେ ମାନେ ସୁନ୍ଦର ଲାଗୁଛି ଆଉ ଦିବ୍ୟ ଲାଗୁଛି। ଏବଂ ରଥତ୍ରୟର ସମ୍ମୁଖରେ ଯଦି ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଅତି ସୁନ୍ଦର ଭାବରେ ଗୋଟେ ବିରାଟକାୟ ପଦ୍ମଟିଏ ଅଙ୍କନ କରାଯାଇଛି ହଳଦିଆ ରଙ୍ଗର, ମାନେ ମଧ୍ୟଭାଗରେ, ଏବଂ ସେଇଠି ଯାହାକି ଅନେକ ଭକ୍ତମାନେ ରହିଛନ୍ତି। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାର କଥାକୁ ଆପଣମାନେ ଶୁଣୁଛନ୍ତି। ଇଏ ଯାତ୍ରା ହେଉଛି ଭୁବନ ବିଖ୍ୟାତ ଯାତ୍ରା। ଏବଂ ଦେଖନ୍ତୁ, ସେପଟେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଆପଣମାନେ ଦର୍ଶନ କରୁଛନ୍ତି। ଅନେକ କଥା ଆଜି ପବିତ୍ର ରଥଯାତ୍ରା ମହାପ୍ରଭୁଙ୍କର ଆପଣମାନେ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ କୃପାଳୁ ଆସିବେ। ନୀଳ ମହିଭୃଚ୍ଛିଖର ବିଳାସୀ ନୀରଦ ନୀଳ ଶୀତହାସୀ ଶ୍ରୀଧରି ହୃତ୍ପ୍ରଣୟ ବିକାଶୀ ଶ୍ରୀ ଜଗଦୀଶୋ ବତୁ ଭୟନାଶୀ। ହେ ନୀଳଶୈଳ ଶିଖର ବିଳାସୀ ପ୍ରଭୁ, ହେ ମେଘଶ୍ୟାମଳ, ହେ ଚନ୍ଦ୍ରସମ ଶୁଭ୍ର, ହେ ନାଥ ହାସଯୁକ୍ତ ଶ୍ରୀଦେବୀ ଭୂଦେବୀଙ୍କର ପ୍ରୀତି ଭାବର ବିକାଶକ ଭୟନାଶକ, ହେ ଜଗଦୀଶ୍ୱର, ରକ୍ଷା କରନ୍ତୁ, ସମସ୍ତ ଭକ୍ତମାନଙ୍କର ରକ୍ଷା କରନ୍ତୁ। ହେ ପ୍ରଭୁ, ଆପଣ କେତେବେଳେ ଆସିବେ, ଆପଣ କେତେବେଳେ ଆସିବେ? ଆପଣଙ୍କ ବାଟ ଚାହିଁ ଭକ୍ତ ବସିଛନ୍ତି, ଆପଣଙ୍କୁ ଅପେକ୍ଷା କରି ଭକ୍ତ ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ। ବର୍ଷା ହେଉଛି, ବର୍ଷାରେ ଭିଜି ଯାଉଛନ୍ତି। ଭକ୍ତ କହୁଛି, ପ୍ରଭୁ ଇଏ କି ବର୍ଷା ହେଉଛି, ଆପଣଙ୍କୁ 15 ଦିନ ହେବ ଦେଖିନଥିଲୁ ଆମେ, ଆମ ଆଖିରେ ଯେଉଁ ଲୁହ ଝରିଛି ହେ ମହାପ୍ରଭୁ, ଆଉ ମୋ ଆଖିରେ ଯେଉଁ ଲୁହ ଅଛି ଏ ବଡ଼ଦାଣ୍ଡକୁ ଭିଜେଇ ଦେବି ପ୍ରଭୁ। ଭକ୍ତର ଇଏ ଭାବ ଦେଖନ୍ତୁ ମହାପ୍ରଭୁଙ୍କର ମାନେ ଆଜି ପବିତ୍ର ରଥଯାତ୍ରା। ଏବଂ ଦେଖନ୍ତୁ, ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତ ଏଇ ଯେଉଁ ଗୁଣ୍ଡିଚା, ଅନେକ ଗୁଣ୍ଡିଚା କଥା ଯେତେବେଳେ ଆସେ, ଗୁଣ୍ଡିଚା ସମ୍ପର୍କରେ ଯେତେବେଳେ ମାନେ କଥା ଆସେ, ଆପଣମାନେ ଏଠି ଦେଖନ୍ତୁ ରଥତ୍ରୟର ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡକୁ ମଧ୍ୟ ଦେଖୁଛନ୍ତି। ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁ ଯିବା ଆଜି ଗୁଣ୍ଡିଚା ମନ୍ଦିରକୁ। କିଏ ଯିବେ ନା ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କମ୍ବୁ କଟକର ରାଜାଧିରାଜ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ କମ୍ବୁ କଟକର ରାଜାଧିରାଜ ରାଜେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅବସର ବିନୋଦନ ସ୍ଥାନ ହେଉଛି, ମାନେ ତଥା ପରିଭ୍ରମଣ ଜନିତ ରାଜଭବନ ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର କ'ଣ? ଗୁଣ୍ଡିଚା ମନ୍ଦିର ଆଜି କାହିଁକି ଯିବେ? ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଘର ହେଉଛି କ'ଣ? ଗୁଣ୍ଡିଚା ଘର ହେଉଛି ଅବସର ବିନୋଦନ ସ୍ଥାନ ମହାପ୍ରଭୁଙ୍କର। କୁଆଡ଼େ ଟିକେ ବୁଲିବାକୁ ଯାଇଛନ୍ତି ଆପଣ, କୁଆଡ଼େ ଟିକେ ବୁଲିବାକୁ ଗଲେ କେଉଁଠି ଆପଣଙ୍କର ଜାଗା ଥିବ ଟିକେ ରହିବେ, ମହାପ୍ରଭୁଙ୍କର ସେମିତିକା ପ୍ରଭୁ ଯିବେ ବୁଲିବାକୁ, ଯେତେବେଳେ ଯିବେ ସେଠି ଟିକେ ଅବସର ବିନୋଦନ ସ୍ଥାନ ସେଇଟା, ଏବଂ ପରିଭ୍ରମଣ ଜନିତ ରାଜଭବନ ହେଉଛି ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର। ଆଉ ଆଜି ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ଗୁଣ୍ଡିଚା ମନ୍ଦିର। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ। ନୀଳାଚଳର ନୀଳ ଆକାଶକୁ ମଧ୍ୟ ଦେଖନ୍ତୁ। ସମସ୍ତେ ଆଜି ଶାନ୍ତ ହେଇକିରି ଅଛନ୍ତି, ଧୀର ହେଇକିରି ଅଛନ୍ତି, ସ୍ଥିର ହେଇକିରି ଅଛନ୍ତି, ଗମ୍ଭୀର ହେଇକିରି ଅଛନ୍ତି। କେତେବେଳେ ପ୍ରଭୁ ପହଣ୍ଡି ହେଇକିରି ଆସିବେ, ଆମେମାନେ ମହାପ୍ରଭୁଙ୍କର ଦର୍ଶନ କରିବୁ। ତ ଆପଣମାନେ ତ ବର୍ତ୍ତମାନ ସିଧା ପ୍ରସାରଣରେ ଦେଖୁଛନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ମଧ୍ୟ ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ ରଥ ସମ୍ମୁଖରେ। ଯେହେତୁ ଆମେ ଆଜି ସ୍ୱରସେବିକାଙ୍କୁ, ମହାପ୍ରଭୁଙ୍କର ସ୍ୱରସେବିକାଙ୍କୁ ପାଇଛେ, ତ ଆସନ୍ତୁ ଆମେ ଟିକେ ବଡ଼ଦାଣ୍ଡକୁ ଯିବା ଏବଂ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦର ଅନୁଭୂତି ଶୁଣିବା, ଦିପଦ କଥା ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।